ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଏକାମ୍ର ଅଞ୍ଚଳରେ 13ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟାରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏହା ସହ ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟକରଣ ପୁନରୁଦ୍ଧାର ହେବ। ଉତ୍କେଲା ମହାବିଦ୍ୟାଳୟ ସମ୍ମୁଖରେ ବାଇକ୍କୁ ପଛପଟୁ ପିଟିଲା ଟ୍ରକ୍, ନାବାଳିକା ମୃତ। ଘଟଣାରେ 3 ଘଣ୍ଟା ରାସ୍ତା ଅବରୋଧ କଲେ ଛାତ୍ର। କଂଗ୍ରେସ ନେତା କହ୍ନୈୟା କୁମାରଙ୍କ ଗସ୍ତ ପରେ ସଭାସ୍ଥଳ ଶୁଦ୍ଧି କଲେ ଯୁବକ। ଶୁଦ୍ଧିକରଣର ଭିଡିଓ ଭାଇରାଲ। ଗତକାଲି ନବରଙ୍ଗପୁରର ମଣ୍ଡେଇ ପଡ଼ିଆରେ କଂଗ୍ରେସର 100ତମ ଦିବସରେ ଯୋଗ ଦେଇଥିଲେ କହ୍ନୈୟା କୁମାର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭୁବନେଶ୍ୱରର ଏକାମ୍ର ଅଞ୍ଚଳରେ 103 କୋଟି ଟଙ୍କା ବିନିଯୋଗରେ 13ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏଥିରେ ଏକାମ୍ର ଅଞ୍ଚଳର ବିକାଶ ପାଇଁ ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟିଆ ଗୁଣାତ୍ମକ ପାନୀୟ ଜଳ ଯୋଗାଣ, ଧଉଳି ଶାନ୍ତିସ୍ତୂପର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ, କେଦାରଗୌରୀ ପାଣିର ବିଶୁଦ୍ଧିକରଣ ଆଦି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଆରମ୍ଭ କରାଯାଇଛି। ଏହି ଅବସରରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଲିଙ୍ଗରାଜ ଅଞ୍ଚଳକୁ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ଏକାମ୍ର ଯୋଜନା ଜନସାଧାରଣଙ୍କ ସହଯୋଗରେ ଆରମ୍ଭ କରାଯାଇଛି। ଏହା ଶେଷ ହେଲେ ଭୁବନେଶ୍ୱରର ଗରିମା ଆହୁରି ବୃଦ୍ଧି ପାଇବ। ପୁରୀରେ 24 ଘଣ୍ଟିଆ ଡ୍ରିଙ୍କ ପମ୍ପ ଟ୍ୟାପ୍ର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବର୍ତ୍ତମାନ ପୁରୀର ଜନସାଧାରଣ ସମ୍ପୂର୍ଣ୍ଣ ବିଶୁଦ୍ଧ ଜଳ ପାଇପାରୁଛନ୍ତି। ବର୍ତ୍ତମାନ ପୁରୁଣା ଭୁବନେଶ୍ୱରର ଜନସାଧାରଣ ମଧ୍ୟ ଏହି ସୁବିଧା ପାଇବେ। ବିକାଶ ଓ କଲ୍ୟାଣ ସରକାରଙ୍କର ମୁଖ୍ୟ ପରିଚୟ ବୋଲି ମତବ୍ୟକ୍ତ କରି ମୁଖ୍ୟମନ୍ତ୍ରୀ ରାଜ୍ୟର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଆଲୋକପାତ କରିଥିଲେ। ଏହା ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏକ ବିପ୍ଳବ ଆଣିଛି ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା, ଜଳସେଚନ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଏବଂ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟର ବିକାଶରେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ଓ ଦୃଢ଼ ନେତୃତ୍ୱର ଉଚ୍ଚ ପ୍ରଶଂସା କରିଥିଲେ। ଓଡ଼ିଶାର ବିକାଶ ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି ଓ ଯୋଜନା କରାଯାଇଛି, ତାକୁ ଆନ୍ତର୍ଜାତିକ ସ୍ତରର ସ୍ୱୀକୃତି ମିଳିଛି ବୋଲି ସେମାନେ କହିଥିଲେ। ତେବେ ପ୍ରକଳ୍ପଗୁଡ଼ିକ ହେଉଛି ଏକାମ୍ର ଅଞ୍ଚଳରେ 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣ, ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀ ଓ ଜଗନ୍ନାଥ ବିହାର ଅଞ୍ଚଳରେ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ, କପିଳେଶ୍ୱରରେ ଗଙ୍ଗୁଆ ବାମପାର୍ଶ୍ୱ କେନାଲ ବନ୍ଧରେ 2 ଲେନ୍ ବିଶିଷ୍ଟ ରାସ୍ତା, କେଦାରଗୌରୀ ମନ୍ଦିରରୁ ଅପରିଷ୍କୃତ ଜଳ ନିଷ୍କାସନ ପାଇଁ ଭୁବନେଶ୍ୱର ପୁରୀ ରୋଡରେ ବକ୍ସ କଲଭର୍ଟ, ଲିଙ୍ଗିପୁର ଇନ୍ଦିରା କଲୋନୀରେ ପାଇପ୍ ପାଣି ବ୍ୟବସ୍ଥା, ଲିଙ୍ଗରାଜ ଓ ଗୋଖୀ ବାବା ଅଞ୍ଚଳର କୁଷ୍ଠ କଲୋନୀର ବାସିନ୍ଦାମାନଙ୍କର ଥଇଥାନ। ଏହି କାର୍ଯ୍ୟକ୍ରମରେ ବିଏମ୍ସି କମିଶନର ସଞ୍ଜୟ ସିଂ, ଖୋର୍ଦ୍ଧା ଜିଲ୍ଲାପାଳ ଓ ଅନ୍ୟାନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେସିଙ୍ଗା ଥାନା ଉତ୍କେଲା ମହାବିଦ୍ୟାଳୟ ସମ୍ମୁଖ ଜାତୀୟ ରାଜପଥ 26 ଉପରେ ଏକ ଟ୍ରକ୍ ମୋଟରସାଇକେଲକୁ ପଛପଟୁ ଧକ୍କା ଦେଇଥିଲା। ଏହି ଘଟଣାରେ ଦାଦପୁର ପଞ୍ଚାୟତ ଝିକିମିକି ଗାଁର ରୋଶନୀ ସୁନା ଓ ଆଶିଷ ବାଗ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଆଶିଷ ସାମାନ୍ୟ ଆହତ ହୋଇଥିବା ବେଳେ ରୋଶନୀଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। ରୋଶନୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ଖବର ପରେ ମୃତକଙ୍କ ପରିବାରବର୍ଗ ସମେତ କିଛି କଲେଜ ଛାତ୍ର ଘଟଣାସ୍ଥଳରେ ଟାୟାର ଜାଳି 3 ଘଣ୍ଟା ରାସ୍ତା ଅବରୋଧ କରିଥିଲେ। ଖବର ପାଇ କେସିଙ୍ଗା ଥାନା ଅଧିକାରୀ ସତ୍ୟ କୁମାର ନନ୍ଦ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦମକଳ ସାହାଯ୍ୟରେ ନିଆଁକୁ ଆୟତ୍ତ କରାଯାଇଥିଲା। ଉତ୍ତ୍ୟକ୍ତ ଲୋକଙ୍କୁ କେସିଙ୍ଗା ତହସିଲଦାର ଜ୍ୟୋତିମୟ କର ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ଓ ହରିଶ୍ଚନ୍ଦ୍ର ଯୋଜନାରୁ କିଛି ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଉତ୍କେଲା ଫାଣ୍ଡି ଅଧିକାରୀ ପ୍ରେମରାଜ କଅଁର ମୋଟରସାଇକେଲ ଓ ଟ୍ରକ୍ଟିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ଆଗାମୀ ତଦନ୍ତ ଚଳାଇଛନ୍ତି।
ତ ଆମର ଦାବି ଏତ୍କି ଯେ ସେ ଟୁକର ଫ୍ୟାମିଲି ଜାଣା ବି ହେବା ସୁବିଧା କରବେ। ଆଉ କଲେଜର ଲାଗି କୁହାଯାଉଛି, କଲେଜ ଏତ୍କି ବଡ଼ ପ୍ରୋବ୍ଲେମ୍ ହେଲା ବି କଲେଜର ମେନ୍ ପ୍ରିନ୍ସିପାଲ୍ କିଏ ବି ନାଇଁ ଆସବା ଇନେ, ଆମକେ କିଛି ପଚରା ପଚରି କିଛି ନାଇଁ। ଆମର ଦାବି ଏତ୍କି ଯେ ନାଇଁ କିଛି ବମ୍ପର ଫମ୍ପର ବନେଇକିନା ଆମର ଦାବି ପୂରଣ କରୁ।
ଆମର କାଣା ଡିମାଣ୍ଡ ଆଜ୍ଞା, ମାନେ ତ ମଲା, ଆମକେ କିଛି କିଛି ଗୋଟେ ମାଲିକ ଦେବାର ଅଛେ ନା, ତାର ମାକେ ଝିଅ ମରିଗଲା ବୋଲି ଛାଡ଼ିଦେମୁ ନା କେ?
କେସିଙ୍ଗାରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହିଳାଙ୍କ ପାଇଁ ପୁଣି ନୂଆ ନିୟମ ଆଣିଲା ତାଲିବାନ। ଏଣିକି ଆଫଗାନିସ୍ତାନରେ ରହୁଥିବା ମହିଳାମାନେ କୌଣସି ଦୂର ଜାଗାକୁ ଏକାକୀ ଯାତ୍ରା କରିପାରିବେ ନାହିଁ। ଦୂର ଜାଗାକୁ ଯାତ୍ରା କରିବାକୁ ହେଲେ ମହିଳାଙ୍କୁ କୌଣସି ପୁରୁଷଙ୍କ ସହିତ ଯିବାକୁ ପଡ଼ିବ ବୋଲି ନୂଆ ନିୟମ ଜାରି କରିଛି ତାଲିବାନୀ ସଂଗଠନ। ତେବେ ମିଳିଥିବା ସୂଚନା ମୁତାବକ ରବିବାର ଜାରି କରାଯାଇଥିବା ଏହି ଗାଇଡଲାଇନରେ ଆହୁରି କିଛି ନୂଆ ନିୟମକୁ ମଧ୍ୟ ସାମିଲ କରାଯାଇଛି। ନୂଆ ନିୟମ ମୁତାବକ କୌଣସି ଗାଡ଼ି ମାଲିକ ନିଜ ଗାଡ଼ିରେ ହିଜାବ ପିନ୍ଧିନଥିବା ମହିଳାଙ୍କୁ ଯାତ୍ରା ପାଇଁ ଅନୁମତି ଦେଲେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେବଳ ହିଜାବ ପିନ୍ଧିଥିବା ମହିଳାମାନେ ହିଁ ଗାଡ଼ିରେ ଯାତ୍ରା କରିପାରିବେ। ତେବେ ତାଲିବାନର ଏଭଳି ନିୟମକୁ ଏବେ ଚାରିଆଡ଼େ ନିନ୍ଦା କରାଯାଇଛି। ଯେତେବେଳେ ତାଲିବାନମାନେ ଆଫଗାନିସ୍ତାନ ଉପରେ କବ୍ଜା କରିବା ସହ ସରକାର ଗଠନ କରିଥିଲେ, ସେତେବେଳେ ସେମାନେ କହିଥିଲେ ଯେ ଏହି ସରକାରରେ ସେମାନେ ମହିଳାଙ୍କୁ ଉଚିତ ସ୍ୱାଧୀନତା ପ୍ରଦାନ କରିବେ। ହେଲେ ବର୍ତ୍ତମାନ ଆଣିଥିବା ଏହି ଆଇନରେ ମହିଳାଙ୍କ ସ୍ୱାଧୀନତାକୁ ସଂକୁଚିତ କରାଯାଇଥିବା ଦେଖିବାକୁ ମିଳିଛି।
ତାଲିବାନର ଏହି ନୂଆ ନିୟମ ପରେ ମାନବାଧିକାର କମିଶନ ଏହାକୁ ନିନ୍ଦା କରିଛି। ମହିଳା ଅଧିକାର ସମୂହର ଆସୋସିଏଟ୍ ନିର୍ଦ୍ଦେଶକ ହିଥର ବର୍ଥ କହିଛନ୍ତି, କୌଣସି ସ୍ଥାନକୁ ଯିବା ଜଣେ ବ୍ୟକ୍ତିର ସ୍ୱାଧୀନତା। ଏହି ନୂଆ ନିୟମ ଘର ଭିତରେ ମହିଳାଙ୍କ ପ୍ରତି ହିଂସାକୁ ବଢ଼ାଇବ। ଏହି ମାସରେ ତାଲିବାନମାନେ ନିଜ ସର୍ବୋଚ୍ଚ ନେତାଙ୍କ ଉଦ୍ଦେଶ୍ୟରେ ଏକ ନିର୍ଦ୍ଦେଶ ଜାରି କରିଥିଲେ। ରବିବାର ଏହି ଘଟଣାକୁ ନେଇ ତାଲିବାନ ସରକାରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିବା ଅବଦୁଲ ବକି ହକାନି ସାମ୍ବାଦିକମାନଙ୍କୁ କହିଛନ୍ତି, ଆମେ ମହିଳାଙ୍କ ଶିକ୍ଷା ବିରୋଧୀ ନୁହେଁ, ଆମେ କେବଳ ଝିଅଙ୍କ ସହ ପୁଅଙ୍କ ଶିକ୍ଷାର ବିରୋଧ ଅଟୁ। Bureau report, DTV Odia. Congress ନେତା କହ୍ନେୟା କୁମାରଙ୍କ ନବରଙ୍ଗପୁର ଗସ୍ତକୁ ବିରୋଧ। ଦେଶଦ୍ରୋହର ଆଖ୍ୟା ଦେଇ ସଭାସ୍ଥଳକୁ ଶୁଦ୍ଧିକରଣ କଲେ ନବରଙ୍ଗପୁରର କିଛି ଯୁବକ। ଶୁଦ୍ଧିକରଣ ସମୟର ଭିଡିଓ ବର୍ତ୍ତମାନ ମୋବାଇଲ ଟୁ ମୋବାଇଲ ଘୁରି ବୁଲିବା ସହ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ନବରଙ୍ଗପୁର ସହରର ହିଲ୍ଲୀସ୍ଥିତ ନୂତନ ମଣ୍ଡେଇ ପଡ଼ିଆଠାରେ ଜିଲ୍ଲା କଂଗ୍ରେସ ମହାସମାରୋହରେ ପାଳନ କରିଥିଲା 100ତମ ପ୍ରତିଷ୍ଠା ଦିବସ। 100ତମ ପ୍ରତିଷ୍ଠା ଦିବସକୁ ସଂକଳ୍ପ ଦିବସ ଭାବେ ପାଳନ କରିଥିଲା ଜିଲ୍ଲା କଂଗ୍ରେସ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ କଂଗ୍ରେସ ନେତା କହ୍ନେୟା କୁମାର ଓ ଅନ୍ୟ ବରିଷ୍ଠ ନେତା। ତେବେ କହ୍ନେୟା କୁମାରଙ୍କ ନବରଙ୍ଗପୁର ଗସ୍ତକୁ ବିରୋଧ କରିଛନ୍ତି ନବରଙ୍ଗପୁର ସହରର ହିନ୍ଦୁ ଏକତା ବାହିନୀର କିଛି ଯୁବକ। ଭାଇରାଲ ଭିଡିଓରେ ଯୁବକମାନେ ନବରଙ୍ଗପୁର ସହରର ଜଣେ ସଚେତନ ନାଗରିକ ବୋଲି ନିଜକୁ ସମ୍ବୋଧନ କରିବା ସହିତ କହ୍ନେୟା କୁମାର ଜେଏନ୍ୟୁର ଛାତ୍ର ଥିବାବେଳେ ସେଠି ଯେଭଳି ଢଙ୍ଗରେ ତଥାକଥିତ ଟୁକଡେ ଟୁକଡେ ଗ୍ୟାଙ୍ଗ ଥିଲା, ସେହି ଗ୍ୟାଙ୍ଗର ପ୍ରମୁଖ ସଦସ୍ୟ ରହି ତାହାର ନେତୃତ୍ୱ ନେଇଥିଲେ ଓ ଦେଶ ବିରୋଧୀ ନାରା ଦେଇଥିଲେ, ତାହାକୁ ବିରୋଧ କରୁଥିବା କହିଛନ୍ତି ଯୁବକମାନେ। କହ୍ନେୟା ସେହି ଗ୍ୟାଙ୍ଗର ନେତୃତ୍ୱ ନେବା ସହ ଭାରତ ଭଳି ଦେଶକୁ ଖଣ୍ଡ ଖଣ୍ଡ କରିବାକୁ ପ୍ରୟାସ କରିଥିବା କହିଛନ୍ତି ଯୁବକ। ଜେଏନ୍ୟୁର ଛାତ୍ର ଥିବା ସମୟରେ ଯେଉଁ ଦେଶ ବିରୋଧୀ ନାରା ଦେଉଥିଲେ, ତାହା ଦେଶଦ୍ରୋହୀର କାର୍ଯ୍ୟ ବୋଲି ଯୁବକମାନଙ୍କ ତରଫରୁ ଅଭିଯୋଗ କରାଯାଇଛି। ତେଣୁ ଯୁବକମାନେ ନବରଙ୍ଗପୁରରେ ସଚେତନ ନାଗରିକ ଭାବେ କହ୍ନେୟା କୁମାରଙ୍କୁ ଦେଶଦ୍ରୋହର ଆଖ୍ୟା ଦେବା ସହ ତାଙ୍କ ଭଳି ଦେଶଦ୍ରୋହୀଙ୍କ ପାଦ ନବରଙ୍ଗପୁର ଭଳି ପବିତ୍ର ମାଟିରେ ପଡ଼ିବା ଦ୍ୱାରା ଏହି ମାଟି ଅପବିତ୍ର ହୋଇଯାଇଥିବା ଅଭିଯୋଗ କରିଛନ୍ତି। ସେମାନେ କୌଣସି ଦଳ ସହ ସମ୍ପୃକ୍ତ ନଥିବା ପ୍ରକାଶ କରିଛନ୍ତି। କହ୍ନେୟା କୁମାରଙ୍କ ଗସ୍ତକୁ ବିରୋଧ ପ୍ରତିବାଦ ସ୍ୱରୂପ କଂଗ୍ରେସର ସଭା ସରିବା ପରେ ଯୁବକମାନଙ୍କ ଦ୍ୱାରା ସଭାସ୍ଥଳକୁ ଗଙ୍ଗାଜଳ ଦ୍ୱାରା ଶୁଦ୍ଧିକରଣ କରାଯାଇଥିଲା। ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ କୃପାସିନ୍ଧୁ ବିଦ୍ୟା ଭବନର 2001 ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବିଦ୍ୟାଳୟର 2001 ମ୍ୟାଟ୍ରିକ୍ ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ପ୍ରଧାନ ଶିକ୍ଷକ ଜ୍ୟୋତିରଞ୍ଜନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଦ୍ୟାଳୟର ସମସ୍ତ ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ, କାର୍ଯ୍ୟରତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନଙ୍କୁ 2001 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ପୂର୍ବତନ ପ୍ରଧାନ ଶିକ୍ଷକ ପଞ୍ଚାନନ କର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 2001 ମ୍ୟାଟ୍ରିକ୍ ବ୍ୟାଚ୍ର ଛାତ୍ର କ୍ଷିତୀଶ ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ ତଥା ପୁରାତନ ଛାତ୍ର ନାରାୟଣ ସାହୁ, ରୂପାଲି, ରୁଚିସ୍ମିତା ପଣ୍ଡା, ଜୟନ୍ତୀ ଦାସ, ଅନୁପ୍ରିୟା ଦାସ, ଧନଞ୍ଜୟ ବେହେରା, ଗୋଲକେଶ କର, କେଦାର ସାମଲ, ସୁଭାଷ ସାମଲ, କିଶୋର ଦାସ, ରୀତା ମହାନ୍ତି, ନୀଲୁ, ପ୍ରଭାତ, ହିମାଂଶୁ ପ୍ରଭୃତି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ। ଦୀର୍ଘ ବର୍ଷ ପରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପୂଜ୍ୟ ଗୁରୁଦେବମାନଙ୍କ ସହିତ କୃପାସିନ୍ଧୁ ବିଦ୍ୟାଭବନ ପ୍ରାଙ୍ଗଣରେ ଏକତ୍ରିତ ହୋଇ ନିଜ ନିଜକୁ ଧନ୍ୟ ମନେ କରିଥିଲେ। ସେମାନେ ଅଧ୍ୟୟନ କରିଥିବା କୃପାସିନ୍ଧୁ ବିଦ୍ୟାଭବନର ସାମଗ୍ରିକ ଉନ୍ନତି ନିମନ୍ତେ ସହଯୋଗର ହାତ ବଢ଼ାଇବାକୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମ ଶେଷରେ ଭାରତ କୁମାର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ବ୍ଲକ ରମ୍ଭା ପଞ୍ଚାୟତ ଅନ୍ତର୍ଗତ ଜମୁଢିଅ ସ୍କୁଲ ପଡ଼ିଆରେ ନିର୍ବାଚନ ମଣ୍ଡଳୀ ସ୍ତରୀୟ 25ତମ ବିଜୁ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବରୀ ବ୍ଲକ ବିଜେଡି ସଂଯୋଜକ ଦେବେନ୍ଦ୍ର ଦାସ, ବ୍ଲକ ସଭାନେତ୍ରୀ ଜ୍ୟୋତ୍ସ୍ନା ରାଣୀ ନାଥ ଶର୍ମା, ବ୍ଲକ ଯୁବ ବିଜେଡି ସଭାପତି ଅଶୋକ କୁମାର ସାମଲ, ଛାତ୍ର ସଭାପତି ସଦୀଚ୍ଛା ସାମଲ, ସରପଞ୍ଚ ରମାକାନ୍ତ ମଲ୍ଲିକ, ସନ୍ତୋଷ ସାମଲ, ଯୁବନେତା ରଞ୍ଜନ ପଣ୍ଡା ପ୍ରଭୃତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ଦାସ ବିଜୁବାବୁଙ୍କ ଓଡ଼ିଶା ପ୍ରତି ରହିଥିବା ଅବଦାନ ବିଷୟରେ ବକ୍ତବ୍ୟ ଦେଇଥିଲେ। ଓଡ଼ିଶାର ବିକାଶ ପାଇଁ ବିଜୁବାବୁଙ୍କ ରହିଯାଇଥିବା ସ୍ୱପ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ କରି ଚାଲିଛନ୍ତି ବୋଲି ପ୍ରକାଶ କରିଥିଲେ। ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଲୋକାଭିମୁଖୀ ଯୋଜନାମାନ କରି ଅଞ୍ଚଳର ସମ୍ପୂର୍ଣ୍ଣ ବିକାଶ କରିବେ ବୋଲି ବିଧାୟକ ଶ୍ରୀମତୀ ଦାସ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ହରିହର ପଣ୍ଡା, ଅର୍ତ୍ତବନ୍ଧୁ ସାମଲ ପ୍ରମୁଖ ବିଜେଡି କର୍ମୀ ଯୋଗ ଦେଇଥିଲେ।
ନିମନ୍ତ୍ରଣ କରାଯିବ। ସେମାନେ ମିଶିଲା ପରେ ଆମେ ଗୋଟେ ଗ୍ୟାସ୍ର ରାଲି କରିଥିଲୁ ଗ୍ୟାସ୍ ପ୍ରତିବାଦରେ ବରୀ ବ୍ଲକରେ। ଆମେ ତାଙ୍କୁ ଡାକିଥିଲୁ, ସେମାନେ ସହଯୋଗ କଲେନି କି ଆସିଲେନି। ତାପରେ ସେମାନେ ଦୁଇ ଦୁଇଟି ମିଶ୍ରଣ ପର୍ବ କଲେଣି, ଏମ୍ଏଲ୍ଙ୍କର ଫଟୋ ରଖୁନାହାନ୍ତି କି ଏମ୍ଏଲ୍ଙ୍କୁ ମଧ୍ୟ ଡାକୁନାହାନ୍ତି। କିନ୍ତୁ ସେମାନେ ଯେଉଁ ମିଶିଥିଲେ, ଏମ୍ଏଲ୍ଙ୍କ ପାଖରେ ମିଶିଥିଲେ। ଭୁବନେଶ୍ୱରରେ ମିଶିଲେ ମଧ୍ୟ ଏମ୍ଏଲ୍ଙ୍କ ପାଖରେ ମିଶିଥିଲେ, ଏମ୍ଏଲ୍ ତାଙ୍କୁ ମିଶାଇଥିଲା।
କିନ୍ତୁ ସେ କେବଳ ତାଙ୍କର ମିଶିବାର ଗୋଟେ ବାହାନା। ଯେତେବେଳେ ଏଠି ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଏଠି ଫ୍ୟୁଜ୍ ହେଇଯାଇଥିଲା ଏ ପଞ୍ଚାୟତ ଇଲେକ୍ସନରେ, ସେ ଆଗକୁ ଆଉ ମୁଣ୍ଡ ଟେକି ପାରିନଥାନ୍ତେ।
ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀ ରାମଚନ୍ଦ୍ରପୁର ସ୍ଥିତ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ପରିସରରେ ଥିବା ଲାଇବ୍ରେରୀ ଗୃହର ଉପର ମହଲାରେ ଅସମ୍ପୂର୍ଣ୍ଣ ପରିତ୍ୟକ୍ତ କକ୍ଷରେ ଏକ ଖପୁରୀ ଓ କଙ୍କାଳ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶିତ ପରେ କଲେଜର ଅଧ୍ୟକ୍ଷ ବରୀ ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବରୀ ଥାନା ଅଧିକାରୀ କାବୁଲି ବାରିକ ଓ ବରୀ ଅତିରିକ୍ତ ତହସିଲଦାର ଭାନୁମତୀ ମାଝୀ ପହଞ୍ଚିଥିଲେ। ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋଲିସ ସେଠାରେ ପଡ଼ିଥିବା ଖପୁରୀ ଓ କଙ୍କାଳ ଜବତ କରି ଲାବୋରେଟୋରୀକୁ ଅଧିକ ତଦନ୍ତ ପାଇଁ ପଠାଇଛନ୍ତି। ଏହି ବିଷୟରେ ଅତିରିକ୍ତ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଲାବୋରେଟୋରୀରୁ ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ଏହି ଖପୁରୀ ଓ କଙ୍କାଳ କୌଣସି ମଣିଷର କିମ୍ବା ପଶୁର। ଖପୁରୀ କଙ୍କାଳ ଜବତ ସମୟରେ ସେଠାରେ କଲେଜର ଅଧ୍ୟକ୍ଷ ଓ କର୍ମଚାରୀ ଉପସ୍ଥିତ ରହିଥିଲେ। ଯାଜପୁର ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସର ମଧ୍ୟରେ କୃଷକ ଏବଂ ବୈଜ୍ଞାନିକଙ୍କ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମର ମହିଳାମାନେ କୁକୁଡ଼ା ପାଳନ, ଛେଳି ପାଳନ, ଛତୁ ଚାଷ, ମହୁ ଚାଷ, ଘାସ ଚାଷ ପରି କାର୍ଯ୍ୟକ୍ରମ ହାତକୁ ନେଇ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ବୈଜ୍ଞାନିକ ସବିତା ମିଶ୍ର ପ୍ରଶିକ୍ଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ କୃଷି ମହାନିର୍ଦ୍ଦେଶକ ଅନିଲ କୁମାର ଶ୍ରୀବାସ୍ତବ ଉପସ୍ଥିତ ଥିବାବେଳେ ଉତ୍ତମ କୁମାର ଶତପଥୀ, ଡକ୍ଟର ଦିଲ୍ଲୀପ କୁମାର କର୍ଣ୍ଣ, ଡକ୍ଟର ଆଦିତ୍ୟ ଆଚାର୍ଯ୍ୟ, ଡକ୍ଟର ବିଶ୍ୱନାଥ ସାହୁ, ଆଶିଷ କୁମାର ପଟ୍ଟନାୟକ, ବର୍ଷା ବିନ୍ଦୁ ରାଉଳ ଉପସ୍ଥିତ ରହିଥିଲେ। ରାଜେଶ କୁମାର ନାୟକ ଓ ମହେନ୍ଦ୍ର କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିରାବାଡ଼ି, ଲେପା, କୁସାପଲ୍ଲୀ ଗ୍ରାମର ବହୁତ ମହିଳା ଚାଷୀ ଉପସ୍ଥିତ ରହିଥିଲେ।
और हमारी बहुत सारी योजनाएं, हमारे बहुत सारे जो रिसर्च है, उसके आउटकम के द्वारा भारत सरकार ने कई ऐसी योजनाएं बनाई हैं जिनसे महिलाओं का उत्थान हो सके। इसी क्रम में हम पिछले 4 वर्षों से, जैसा कि मैंने कहा कि यहाँ पर पशुपालन के द्वारा एक बृहद कार्यक्रम चलाया जा रहा है। इसमें महिलाएं काफ़ी सशक्त हुई हैं, इनके इनकम बढ़ा है।
କେବଳ ଏଇଠି ନୁହେଁ, ଓଡ଼ିଶାର ନୁହେଁ କି ଜିରାବାଡ଼ି ଗ୍ରାମର ନୁହେଁ, ଆମର ସାରା ଦେଶରେ All India Coordinated Research Project Home ସାଇନ୍ସରେ ଅଛି, ଯାହା ସାହାଯ୍ୟରେ ଆମେ ସାରା ଭାରତରେ କାମ କରୁଛୁ। ଏବଂ ଆମ ଅନୁଷ୍ଠାନ ସାଙ୍ଗରେ ଆମର ଆଇସିଆର୍ ଅନୁଷ୍ଠାନ, ଆମର ଷ୍ଟେଟ୍ ଏଗ୍ରିକଲଚର ୟୁନିଭର୍ସିଟି, ଆମର ଏପରିକି ବିଭିନ୍ନ ପ୍ରକାର ଏନଜିଓ ଏବଂ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତଙ୍କର ସହଯୋଗରେ ଆମେ ବିଭିନ୍ନ ପ୍ରକାର ରିସର୍ଚ୍ଚ, କୃଷିଭିତ୍ତିକ ରିସର୍ଚ୍ଚ କରୁଛୁ।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୋଭିଡକୁ ଆଖି ଆଗରେ ରଖି ପଞ୍ଚାୟତ ସ୍ତରରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ ଯୁବପିଢ଼ି। ଗାଁରେ 45 ବର୍ଷରୁ ଅଧିକ ବୟସ୍କ ପୁରୁଷ ମହିଳାମାନଙ୍କ ଆଖିର ଦୃଷ୍ଟିଶକ୍ତି ବୃଦ୍ଧିକୁ ନେଇ କିଛି ଯୁବକ ଆଗେଇ ଆସିଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକ ସୋରଭା ଗାଁରେ। ବୃଦ୍ଧ କାଳରେ କିଛି ପୁଅ ନିଜ ବାପା ମାଆଙ୍କଠାରୁ ଦୂରେଇ ଯାଇ ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି। ସେମାନଙ୍କ ପାଇଁ ଉଦାହରଣ ସ୍ୱରୂପ ପାଲଟିଛନ୍ତି ବଉଲାଙ୍ଗ ଗାଁର କିଛି ଯୁବପିଢ଼ି। ଗାଁରେ କୋଭିଡ ସମୟରେ ଗରିବ ଲୋକମାନଙ୍କ ପାଖରେ ଭୁବନେଶ୍ୱରର ଏକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ବହୁତ ଖୁସି ହୋଇପାରିଛନ୍ତି ଏହି ଯୁବପିଢ଼ି। ସେପଟେ ସହରୀ ଲୋକମାନଙ୍କ ଅପେକ୍ଷା ଗାଁରେ ସ୍ୱାସ୍ଥ୍ୟ ସେବା ଦେଇ ବହୁତ ଖୁସି ହୋଇପାରିଛନ୍ତି ଭୁବନେଶ୍ୱରର ଏହି ଡାକ୍ତରୀ ଦଳ। ସେବାକାରୀ ଦଳର ଚକ୍ଷୁ ଚିକିତ୍ସକମାନେ ବୃଦ୍ଧ ବୃଦ୍ଧାମାନଙ୍କ ଚକ୍ଷୁ ପରୀକ୍ଷା କରିବା ସହ ଔଷଧ ମଧ୍ୟ ଦେଇଛନ୍ତି। ପାରିବାରିକ ଜଞ୍ଜାଳ ଭିତରେ ଆଖିର ଯତ୍ନ ନେଇପାରୁନଥିବା ଗାଁର 45 ବର୍ଷରୁ ଅଧିକ ହୋଇଥିବା ମହିଳା ଓ ପୁରୁଷମାନେ ଗାଁରେ ଆଖି ଚିକିତ୍ସା କରି ବହୁତ ଖୁସି ଥିବା କୁହନ୍ତି। ଏପରି ପୁରୀ ଜିଲ୍ଲାରେ ପ୍ରତି ପଞ୍ଚାୟତରେ କରାଗଲେ ସାଧାରଣ ଗରିବ ଲୋକେ ଉପକୃତ ହୋଇପାରନ୍ତେ ବୋଲି ସାଧାରଣରେ ଆଲୋଚନା ହୋଇଥିବା ଦେଖିବାକୁ ମିଳିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସଦରର ଅଗ୍ରଣୀ ସାଂସ୍କୃତିକ ସଂଗଠନ ସରସ୍ୱତୀ କଳା ପରିଷଦର 18ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି 3 ଦିନିଆ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ, ଡ୍ରଇଂ ପ୍ରତିଯୋଗିତା, କବିତା ପ୍ରତିଯୋଗିତାମାନ ଆୟୋଜନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ବହୁ ସମାଜସେବୀ, ସାମ୍ବାଦିକ ଓ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। 3 ଦିନିଆ ସାଂସ୍କୃତିକ ପର୍ବରେ କବୟିତ୍ରୀ ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଅଶୋକ ପଟ୍ଟନାୟକ, ମୁଖ୍ୟ ଅତିଥି ସାହିତ୍ୟିକ ଶୁକଦେବ ପରିଡ଼ା, ମୁଖ୍ୟ ବକ୍ତା ଶ୍ରୀ ସନ୍ନ୍ୟାସୀ ପ୍ରମୁଖ ଯୋଗଦାନ କରିଥିଲେ। 3 ଦିନିଆ ସାଂସ୍କୃତିକ ପର୍ବରେ କବୟିତ୍ରୀ ପ୍ରତିଭା ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ଅଶୋକ ପଟ୍ଟନାୟକ, ମୁଖ୍ୟ ଅତିଥି ସାହିତ୍ୟିକ ଶୁକଦେବ ପରିଡ଼ା, ମୁଖ୍ୟ ବକ୍ତା ଶ୍ରୀ ସନ୍ନ୍ୟାସୀ ପ୍ରମୁଖ ଯୋଗଦାନ କରିଥିଲେ। ଏବଂ ସାନ୍ଧ୍ୟ ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରକାଶ ଚନ୍ଦ୍ର ସେଠୀ, ବସନ୍ତ ରାଉତ, ଗୁରୁ ହରିହର ଦେଓ, ପ୍ରଯୋଜକ ମିଟୁ ମିଥୁନ, ନିର୍ଦ୍ଦେଶକ ସତ୍ୟବ୍ରତ ତ୍ରିପାଠୀ, ବିଶିଷ୍ଟ ଗୀତିକାର ବସନ୍ତ କୁମାର ପାତ୍ର, ସମାଜସେବିକା ପାପୁ ଦାସ ପ୍ରମୁଖ ଉପସ୍ଥିତ ଥିବାବେଳେ କାର୍ଯ୍ୟକର୍ତ୍ତା ଚକ୍ରବର୍ତ୍ତୀ ଉତ୍ତା, ଦୈତାରୀ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ଅଖିଳ ଭାରତ କଂଗ୍ରେସ କମିଟିର 137ତମ ପ୍ରତିଷ୍ଠା ଦିବସ ପାଳନ କରିଛି ରାଜ୍ୟ କଂଗ୍ରେସ। ଏହି ପ୍ରତିଷ୍ଠା ଦିବସ ପାଳନ ଅବସରରେ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଥିଲେ। ଏହାପରେ କଂଗ୍ରେସ ସଭାପତି କଂଗ୍ରେସ ଭବନ ପରିସରରେ ଥିବା ଗୋପବନ୍ଧୁ ଦାସଙ୍କ ସମେତ ଅନେକ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ପକ୍ଷରୁ ବହୁ ସଂଖ୍ୟକ କର୍ମୀ ଓ ବରିଷ୍ଠ ନେତା ଓ ନେତ୍ରୀ ଉପସ୍ଥିତ ରହିଥିଲେ। ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ କଂଗ୍ରେସ ଦଳର ନୀତି, ଆଦର୍ଶ, ଅନୁଶାସନ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହା ସହିତ ବର୍ତ୍ତମାନ ସରକାରରେ ଥିବା ବିଜେଡିର ଗରିବ ଦୂରୀକରଣ ଓ ରୋଜଗାର ବୃଦ୍ଧି ଘୋଷଣା ଅତ୍ୟନ୍ତ ହାସ୍ୟାସ୍ପଦ। ଏହା କେବଳ ପଞ୍ଚାୟତ ନିର୍ବାଚନ ମଇଦାନକୁ ଯିବା ପାଇଁ ଏକ ବାହାସ୍ଫୋଟ ବୋଲି କହିଥିଲେ।
ଏବଂ ଓଡ଼ିଶାରେ 1,95,000 ବ୍ୟକ୍ତିଙ୍କୁ ବିପିଏଲ୍ ତାଲିକାଭୁକ୍ତ କରି ପୁଣି କହୁଛନ୍ତି ଯେ 5 ବର୍ଷର ସୁଯୋଗ ଦେଲେ ବିଜେଡି ସରକାର ମାତ୍ର 10% କମେଇବେ। କ'ଣ ଭୁଆଁ ବୁଲାଉଛନ୍ତି ଲୋକଙ୍କୁ? ଓଡ଼ିଶାର ଜନସାଧାରଣ ତୁମ ନିଜ ପରିବାର ବୋଲି କହୁଛ, କିନ୍ତୁ ଏପର୍ଯ୍ୟନ୍ତ 25 ବର୍ଷର ଗୋଟେ ସ୍ଥିର ଶାସନ ମଧ୍ୟ ସେତିକି କରିପାରୁନାହାନ୍ତି, ତାହା ବଡ଼ ଦୁଃଖର ବିଷୟ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜଧାନୀରେ ଦେଖିବାକୁ ମିଳିଥିଲା ପଶ୍ଚିମ ଓଡ଼ିଶାର ଝଲକ। ଗାଉଁଲି ପରିବେଶ ସାଙ୍ଗକୁ ନୂଆଖାଇର ମହକରେ ମହକିଥିଲା ସମ୍ପୂର୍ଣ୍ଣ ପ୍ରେକ୍ଷାଳୟ। ଢୋଲ, ନିଶାନ, ତାସାର ତାଳେ ତାଳେ ସମ୍ବଲପୁରୀ ଗୀତ ଓ ନୃତ୍ୟର ଛନ୍ଦରେ ପ୍ରକମ୍ପିତ ହୋଇଥିଲା ପରିବେଶ। ସୁର ଭାଇବ୍ରେସନ ପକ୍ଷରୁ ରୁମକୁ ଝୁମାନା ସହଯୋଗରେ କାର୍ଯ୍ୟକ୍ରମ ରାଜଧାନୀ ଥି ନୂଆଖାଇ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ତବଲା ବାଦକ ଅଜୟ କୁମାର ଚୌଧୁରୀ, ଲୋକ ସାଂସ୍କୃତିକ ଗବେଷକ ସୁରେନ୍ଦ୍ର କୁମାର ସାହୁ, କଳାକାର ବାସୁଦେବ ମାଳବିଶୋଇ ପ୍ରମୁଖଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ମହୁଲ ଝାରେ ବରସିଲା ପାନି, କେଉଟ ଘର ଯିବୁରେ ଲବ ଆଦି ପରିବେଷଣ କରିଥିଲେ। କଣ୍ଠଶିଳ୍ପୀ ଶାଶ୍ୱତ ତ୍ରିପାଠୀଙ୍କ ଦ୍ୱାରା ପରିବେଷିତ ନୃତ୍ୟ ଓ ସଙ୍ଗୀତ ଦର୍ଶକଙ୍କୁ ବିଭୋର କରିଥିଲା। ପରେ ପରେ ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ସଙ୍ଗୀତ ପରିବେଷଣ କରିଥିଲେ। କଳାଜୀବୀ ଡ୍ୟାନ୍ସ ଗ୍ରୁପ୍ ଓ ରୁମକୁଝମାନାର କଳାକାରଙ୍କ ନୃତ୍ୟ ବେଶ୍ ମନୋମୁଗ୍ଧକର ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ମନ୍ତ୍ରୀ ଅରୁଣ କୁମାର ସାହୁ, ବିଧାୟକ ଅନନ୍ତ ନାରାୟଣ ଜେନା, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ କର, ପୂର୍ବତନ ଆୟକର ଆୟୁକ୍ତ ଶରତ କୁମାର ଦାସ, ସମାଜସେବୀ ଅମିୟବାଳା ପରିଡ଼ା, କ୍ୟାନ୍ସର ଫାଉଣ୍ଡେସନ ଅଧ୍ୟକ୍ଷା ସୁଚିସ୍ମିତା ପୃଷ୍ଟି, ଜ୍ୟୋତ୍ସ୍ନାମୟୀ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଉପଦେଷ୍ଟା ସୁଶୀଲ କୁମାର ଦାସ ସ୍ୱାଗତ ଅଭିଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ମୁଇଁ ସସ୍ମିତା ରୁମକୁଝୁମାନା ସୁବର୍ଣ୍ଣପୁର ତରଫରୁ ଆଜି ଆସିଛେ। ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରରେ ସୁର ଭାଇବ୍ରେସନ ତରଫରୁ ରାଜଧାନୀ ନୂଆଖାଇ ପାଳନ ହେଇଛେ, ଯେନ୍ଟାକି ଭାଇଚାରାର ପରବ, ଭାବର ତିହାର। ତ ସେଟା ଆମେ ଚାରି ଯେତେ ଆମର ଦିଗ ଅଛି, ଯେନ୍ଟାକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସମସ୍ତେ ଆମେ ଭାଇ ଭାଇ। ତ ଚାଲ ମନାମା ରାଜଧାନୀ ଥି ନୂଆଖାଇ। ତ ଆଜି ହେନ୍ତା ଗୋଟେ ରାଜଧାନୀ ନୂଆଖାଇ ମନା ହେଇଛେ, ଯେନ୍ଟାକି ପ୍ରେଜେଣ୍ଟ କରିଛନ୍ ସୁର ଭାଇବ୍ରେସନ ଭୁବନେଶ୍ୱର।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡ୍ଲାଇନ୍ସ ଉପରେ। ଏକାମ୍ର ଅଞ୍ଚଳରେ 13ଟି ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଭୁବନେଶ୍ୱରରେ 24 ଘଣ୍ଟାରେ ମିଳିବ ବିଶୁଦ୍ଧ ପାନୀୟ ଜଳ। ଏହା ସହ ଧଉଳି ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟକରଣ ଓ ପୁନରୁଦ୍ଧାର ହେବ। ଉତ୍କେଲା ମହାବିଦ୍ୟାଳୟ ସମ୍ମୁଖରେ ବାଇକ୍କୁ ପଛପଟୁ ପିଟିଲା ଟ୍ରକ୍, ନାବାଳିକା ମୃତ। ଘଟଣାରେ 3 ଘଣ୍ଟା ରାସ୍ତା ଅବରୋଧ କଲେ ଛାତ୍ର। କଂଗ୍ରେସ ନେତା କହ୍ନୈୟା କୁମାରଙ୍କ ଗସ୍ତ ପରେ ସଭାସ୍ଥଳ ଶୁଦ୍ଧି କଲେ ଯୁବକ। ଶୁଦ୍ଧିକରଣର ଭିଡିଓ ଭାଇରାଲ। ଗତକାଲି ନବରଙ୍ଗପୁରର ମଣ୍ଡେଇ ପଡ଼ିଆରେ କଂଗ୍ରେସର 100ତମ ଦିବସରେ ଯୋଗ ଦେଇଥିଲେ କହ୍ନୈୟା କୁମାର। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।